ଆମେ ଯାଉଛୁ ଗାଧୋଇବା ପାଇଁ। ଇଏ ହେଲା ରେମାଳ ଡ୍ୟାମ୍ର ଗାଧୁଆ ଘାଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରେମାଳ ଡ୍ୟାମ୍, ଯେଉଁଟାକି ହରିଚନ୍ଦନପୁରରୁ ଆମର ଡୁବରି ରାସ୍ତାରେ ରହିଛି। ଆଉ ଆଜି ଆମେ ବୁଲି ଦେଖିବା ହରିଚନ୍ଦନପୁର ପାଖାପାଖି ଥିବା ରେମାଳ ଡ୍ୟାମ୍।
ଏ ହେଉଛି ରେମାଳ ଡ୍ୟାମ୍ ଛକ, ଯାହା ହରିଚନ୍ଦନପୁର ଠାରୁ 20ରୁ 24 କିଲୋମିଟର ଦୂର। ଏହି ଛକଠାରୁ ଡ୍ୟାମ୍ର ଦୂରତା 500 ମିଟର। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଡ୍ୟାମ୍ର ମେନ୍ ଗେଟ୍ ପାଖକୁ। ଆଉ ଏଇଠାରୁ ପାଖାପାଖି 500 ମିଟର ଦୂରତାରେ ରହିଛି ଏହି ଡ୍ୟାମ୍ର ମେନ୍ ପଏଣ୍ଟ ବା ମେନ୍ ଭ୍ୟୁ ପଏଣ୍ଟ। ତ ଚାଲ ଆମେ ଯିବା ମେନ୍ ଭ୍ୟୁ ପଏଣ୍ଟ ପାଖକୁ।
ତ ବର୍ତ୍ତମାନ ମୁଁ ଅଛି ରେମାଳ ଡ୍ୟାମ୍ରେ, ଆଉ ବର୍ତ୍ତମାନ ଆମେ ଯାଉଛୁ ପାଣି ପାଖକୁ ଗାଧୋଇବା ପାଇଁ। ଆଉ ଯଦି ଆପଣ ରେମାଳ ଡ୍ୟାମ୍କୁ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ଆମର ହରିଚନ୍ଦନପୁରରୁ ପାଖାପାଖି 25ରୁ 27 କିଲୋମିଟର ଡିଷ୍ଟାନ୍ସରେ ରହିଛି, ଆଉ କେଉଁଝରରୁ ପାଖାପାଖି 70 କିଲୋମିଟର ଡିଷ୍ଟାନ୍ସରେ ରହିଛି ଆମର ଏଇ ରେମାଳ ଡ୍ୟାମ୍। ତ ବହୁତ ହି ସୁନ୍ଦର ଭ୍ୟୁ ହୋଇଛି। ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଇ ଦେଉଛି କେମିତି ଲାଗୁଛି ଭ୍ୟୁ। ଭ୍ୟୁ ପୁରା ସୁପର ହେଇଛି, ଇଭିନିଂ ଭ୍ୟୁ। ଆଉ ହାଲକା ଖରା ରହିଛି, ମାନେ ବହୁତ ସାରା ବହୁତ ଖରା ବି ହେଉନି। ପାଖାପାଖି ଦିନ 3ଟା, କିନ୍ତୁ ଯେହେତୁ ପାଗ ଟିକେ ହାଲକା ମେଘୁଆ ଟାଇପ୍ର ରହିଛି, ତ ବେଶୀ ଖରା ହେଉନି। ଆଉ ଆଜି ଆମ ସହିତ ଅଛନ୍ତି ଆକାଶ, ଯାହାଙ୍କ ଚ୍ୟାନେଲ୍ ହେଉଛି ବ୍ଲଗ୍ ଟାଇମ୍ ୱିଥ୍ ଆକାଶ। ତ ଆଙ୍କ ସହିତ ଗୋଟେ ଛୋଟ ଭୋଜି ହେଉଛି, ଯେଉଁଟାକି ଆରେଞ୍ଜ କରିଛନ୍ତି ଆକାଶ।
ଚିକେନ୍ ପକୋଡ଼ା ଖାଇସାରୁ ସାରୁ ଆମର ରୋଷେଇ ମଧ୍ୟ ସରିଯାଇଛି। ସୋ ବର୍ତ୍ତମାନ ଆମେ ଖାଇଦେବା ଆଉ ତାପରେ ଡ୍ୟାମ୍ ବୁଲା।
ତ ବର୍ତ୍ତମାନ ମୁଁ ଅଛି ରେମାଳ ଡ୍ୟାମ୍ର, ଇଏ ହେଲା ଡ୍ୟାମ୍ ଉପରବାଲା ଭ୍ୟୁ। ଆଉ ଏମିତି କିଛି ବହୁତ ସୁନ୍ଦର ରାସ୍ତା ହେଇଛି, ଆଉ ପଛପଟେ ପୁରା ଗ୍ରୀନ୍ ବାଲା ଭ୍ୟୁ ରହିଛି, ବହୁତ ସୁନ୍ଦର ଜଙ୍ଗଲ ବାଲା ଭ୍ୟୁ ରହିଛି। ତ ବର୍ତ୍ତମାନ ଆମେ ଏଇଠାରୁ ବାହାରିକି ଯାଉଛୁ। ଆଉ ରେମାଳ ଡ୍ୟାମ୍ର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି ବା ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଠିକ୍ ଅଛି, ମୁଁ ଏଇ ଭିଡ଼ିଓଟି ଏଇଠାରେ ସମାପ୍ତ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଟାଟା, ବାଏ ବାଏ।